ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ ରଙ୍ଗ ଦେବା ମହଙ୍ଗା ପଡ଼ିଲା ନେତାଙ୍କୁ। ପଦାରେ ପଡ଼ିଲା ବିଜେଡିର ଦଳୀୟ କନ୍ଦଳ। ବୁଧବାର କାଶୀପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଅଞ୍ଚଳର 450 ଗ୍ରାମକୁ ଜଳ ଯୋଗାଣର ପ୍ରସ୍ତାବିତ ମେଗା ପ୍ରକଳ୍ପ ଉପରେ ଏକ ସରକାରୀ ସ୍ତରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ସମ୍ମାନିତ ଅତିଥି ଭାବେ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଓ ବିଜୁ ସ୍ୱାସ୍ଥ୍ୟ ଯୋଜନା ଅଧ୍ୟକ୍ଷ ସୁଧୀର ଦାସଙ୍କ ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ପ୍ରମୁଖ ଯୋଗ ଦେଇଥିଲେ। ସରକାରୀ କାର୍ଯ୍ୟକ୍ରମ ହୋଇଥିବା ହେତୁ କାର୍ଯ୍ୟକ୍ରମକୁ କାଶୀପୁର ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ ପରିଚାଳନା କରିବାର ଥିଲା, କିନ୍ତୁ ମାନ୍ୟବର ବିଧାୟକ ପରିଚାଳନା କରୁଥିବା ନଜର ଆସିଛି। ସୂଚନା ଅନୁସାରେ ରାଜ୍ୟ କ୍ୟାବିନେଟ୍ରେ ପାରିତ ବିଭିନ୍ନ ପ୍ରକଳ୍ପ ମଧ୍ୟରୁ ଚଳିତ ମାସରେ କାଶୀପୁର ଅଞ୍ଚଳରେ ବହୁ ପ୍ରତୀକ୍ଷିତ 450 ଗ୍ରାମ ନେଇ ପ୍ରାୟ 298 କୋଟି ଟଙ୍କାର ଜଳ ଯୋଗାଣ ମେଗା ପ୍ରକଳ୍ପ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଥିଲା। ଉକ୍ତ ପ୍ରକଳ୍ପ ଯୋଜନାର ଉଦ୍ଦେଶ୍ୟ ଓ ଉପକାରିତା ତଥା ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ ପ୍ରତି ଅନୁକମ୍ପା ଥିବା ବିଷୟ ସବୁ ଲୋକଲୋଚନକୁ ଆଣିବାକୁ ଏହା ଏକ ଛୋଟିଆ ପ୍ରୟାସ ମାତ୍ର। ସୂଚନା ଅନୁସାରେ ଚଳିତ ବିଧାନସଭା ନିର୍ବାଚନରେ ବିଜେଡି ଦୁଇ ଭାଗରେ ବିଭକ୍ତ ହୋଇ ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲିଙ୍କୁ ସମର୍ଥନ ଜଣାଇଥିଲେ ତ ପୁଣି ଜୟଯୁକ୍ତ କରାଇଥିବା ବେଳେ ଅନ୍ୟ ଗୋଷ୍ଠୀ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକାଙ୍କୁ ସମର୍ଥନ ଜଣାଇଥିଲେ। ହେଲେ ଉଭୟ ଗୋଷ୍ଠୀ ମଧ୍ୟରେ ସେବେଠାରୁ ତିକ୍ତତା ଉଗ୍ର ରୂପ ଧାରଣ କରିଆସୁଥିବା ସମସ୍ତେ ଜାଣନ୍ତି। ହେଲେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଉଭୟ ଗୋଷ୍ଠୀ ମିଳିତ ଭାବେ କାମ କରିବାକୁ ରାଜ୍ୟର ଶୀର୍ଷ ନେତୃତ୍ୱ ପରାମର୍ଶ ଦେଇଥିବା ବର୍ତ୍ତମାନ ଜଣାପଡ଼ିଛି। ହେଲେ ଉଭୟ ଗୋଷ୍ଠୀଙ୍କୁ ଏକତ୍ରିତ କରିବାକୁ ନେତୃବୃନ୍ଦଙ୍କୁ ନାକେଦମ ହେଉଥିବା ବେଳେ ଆଜି ପ୍ରମାଣିତ ହୋଇଯାଇଛି ଯେ କାଶୀପୁର ବ୍ଲକ ବିଜେଡି ଦଳ ପକ୍ଷରୁ ଅରିଜିନାଲ ବିଜେଡି ଓ ଡୁପ୍ଲିକେଟ୍ ବିଜେଡିର ନାରା ଦିଆଯାଇଥିଲା।
ସାର୍, ଆଜି ଯେଉଁ କାଶୀପୁର ଯେଉଁ ପ୍ରୋଗ୍ରାମଟା ହେଲା, ଏଇଟା ସରକାରୀ ନା ବେସରକାରୀ ନା ଦଳୀୟ କ'ଣ ଥିଲା ସାର୍? ୟା ଉପରେ ଆପଣ ଟିକେ କହିବେ ସାର୍।
ନାଇଁ, ଏଇଟା ତ ସରକାରୀ କାର୍ଯ୍ୟକ୍ରମ ଥିଲା। ମୁଁ ଯେହେତୁ କାଶୀପୁର ବ୍ଲକରେ ଏଠି ଆସିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 11 ତାରିଖ ଦିନ ଯେଉଁ କ୍ୟାବିନେଟ୍ରେ ତାଙ୍କର ଯେଉଁ ପାନୀୟ ଜଳ ମେଗା ପ୍ରକଳ୍ପ ପ୍ରୋଜେକ୍ଟ କରି ମେଗା ପ୍ରକଳ୍ପ ଯେଉଁ ସ୍ୟାଙ୍କସନ୍ କରିଥିଲେ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲୁ ଆଜି କାଶୀପୁର ଗସ୍ତ ବେଳେ। ତେଣୁ ନିଶ୍ଚିତ ଭାବେ ସରକାରୀ କାର୍ଯ୍ୟକ୍ରମ ମୁଁ କରିଥିଲି।
ସାର୍, ଆଉ ଗୋଟେ କଥା, ସରକାରୀ ଦଳ ପାଇଁ କ'ଣ କିଛି କୋଭିଡ଼ କଟକଣା ନାହିଁ କି? ଏତେ ପରିମାଣର ଯେଉଁ ଲୋକ ଥିଲେ, କାହା ମୁହଁରେ ମାସ୍କ ନଥିଲା, କ'ଣ ଜବାବ ରଖିବେ ତା ଉପରେ?
ନିଶ୍ଚିତ ଭାବେ ସେଇଟା ତ ଯେଉଁ ସିଷ୍ଟମ୍ ଅଛି, ସେଇଟା ତ ଆମେ ତ ଏତେ ଲୋକ କରିନଥିଲୁ, ଯେହେତୁ କର୍ମୀ ସବୁ କିଛି ଲୋକ ଆସିଥିଲେ।
ଆଉ ଗୋଟେ କଥା ସାର୍, ମାନ୍ୟବର ବିଧାୟକ ରାୟଗଡ଼ା ଯିଏକି ସ୍ୱାଧୀନ ପାର୍ଟି ଥିଲେ, ଆମେ ଶୁଣିବାକୁ ପାଉଛୁ ସେ ବିଜେଡ଼ିରେ ମିଶିଲେ, ଆପଣ କେତେ ଦୂର ସେ ଉପରେ କହିପାରିବେ?
ମିଶିଛନ୍ତି ନ ମିଶିଛନ୍ତି ଆପଣମାନେ ଜାଣିଛନ୍ତି ସେଇଟା। ଆଉ
ଆପଣ କ'ଣ ପ୍ରତିକ୍ରିୟା ରଖିବେ ତା ଉପରେ, ତାଙ୍କ ମିଶିଲେ କି?
ଆମେ ମିଡ଼ିଆ ବାଲା ପାଖରେ ଫାଷ୍ଟ ସେଇଟା ରହେ।
ସାର୍, କାଶୀପୁର ସାର୍, ଅରିଜିନାଲ ବିଜେଡି କିଏ, ଡୁପ୍ଲିକେଟ୍ ବିଜେଡି କିଏ ସାର୍?
ସାର୍,
ଆଜି ଯୋଉ ସ୍ଲୋଗାନ
ବିଜେଡି ତ ବିଜେଡି ଅରିଜିନାଲ।
ଆଜି ଯୋଉ ଦଳୀୟ କର୍ମୀ ସ୍ଲୋଗାନ ଦେଲେ, ତା ବିଷୟରେ ଟିକେ କୁହନ୍ତୁ।
ନାହିଁ।
ସାର୍, ଆଜି ଏଇଥିପାଇଁ ମିଟିଂଟା ମାନେ କମ୍ପ୍ଲିଟ୍ ହେଇପାରିଲାନି ସାର୍। ଅରିଜିନାଲ ବିଜେଡ଼ି ଆଉ ଡୁପ୍ଲିକେଟ୍ ବିଜେଡ଼ି ବୋଲିକରି ଯେଉଁ ଆପଣଙ୍କର ମିଟିଂଟା ଭଙ୍ଗ ହେଇଗଲା ସାର୍, ଏଇଥିପାଇଁ ଆପଣ କାହାକୁ ଦାୟୀ ଦେବେ?
ନାଇଁ, ଆପଣ ଯେଉଁ କଥା କେବେ ଭଙ୍ଗ ହେଇନାହିଁ, ଆମର କମ୍ପ୍ଲିଟ୍ ହେଇଗଲା, ଆମର ଯେତିକି ବି ଥିଲା।
ସାର୍, ଦଳ ଭିତରେ ମନମାଳିନ୍ୟ ଅଛି ସାର୍।
କେବେ ବି ହେବ ନାହିଁ ସେ ଜିନିଷ, ଆମର ସବୁ ସୁରୁଖୁରୁରେ ହେଇଛି।
ସାର୍, କାଶୀପୁର ବାସୀ ସାର୍, କାଶୀପୁର ବାସିନ୍ଦା ସାର୍, ଏଇ ଯେଉଁ ବିଧାୟକ ନିର୍ବାଚନରେ ନିରୀହ ଲୋକ ଶଙ୍ଖ ଚିହ୍ନକୁ ଦେଖିକିରି ବିଧାୟକଙ୍କୁ ଭୋଟ ଦେଇଥିଲେ ନା ସାର୍ ଇଣ୍ଡିପେଣ୍ଡେନ୍ସ କ୍ୟାଣ୍ଡିଡେଟ୍କୁ ଦେଖିକି ଭୋଟ ଦେଇଥିଲେ ସାର୍? ଆପଣ ଶୁଣିବା ପାଇଁ ଚାହୁଁ ସାର୍ ଆମେ।
ସାର୍, ଆପଣମାନେ ଜାଣନ୍ତି ଇ ରାଜନୀତି କଥା, ଆପଣମାନେ ମୋଠୁ ଭଲ ଜାଣିଛନ୍ତି। ତେଣୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଧନ୍ୟବାଦ ପ୍ରସ୍ତାବ ଆମେ ରଖିଥିଲୁ କାଶୀପୁର ବ୍ଲକ ଗସ୍ତରେ, ଆମେ ସମସ୍ତେ ଏକତ୍ରିତ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଚ୍ଛା, ମାନ୍ୟବର ବିଧାୟକ ଯେଉଁ ମିଶିଲେ, ଆଉ କ'ଣ ବିଧିବଦ୍ଧ ଭାବରେ ମିଶିଲେ କି?
ବିଧିବଦ୍ଧ ମିଶିଲେ ତ ଆପଣ ଜାଣିବେ, ନିଶ୍ଚିତ ଭାବେ ଜାଣିଛନ୍ତି, ଜାଣିବେ। ଏଇଟା ତା ଯେହେତୁ
ସାର୍, ଏଇଟା କାଶୀପୁର ନିରୀହ ଜନସାଧାରଣଙ୍କୁ ଏଇଟା ଗୋଟେ ଭୁଆଁ ଭୁଲା ହେଲା ପରେ ହେଇଛି ସାର୍।
ଭୁଆଁ ବୁଲା ନାହିଁ ତ?
ଏଇଟା ଏଇ ପ୍ରଶ୍ନର ଉତ୍ତର ଆମେ ବିଧାୟକଙ୍କଠାରୁ ଶୁଣିବାକୁ ଚାହୁଁଛୁ।
ସରକାରୀ ହିସାବରେ ବିଡିଓ କାହିଁକି ଉପସ୍ଥିତ ନଥିଲେ, ଆ ଉପରେ କ'ଣ ପ୍ରତିକ୍ରିୟା ରଖିବେ ସାର୍?
ବିଡିଓ ଆସିଥିଲେ ତା ମୁଁ କହିଲି ତୁମେ ଭିତରକୁ ଯାଅ, ଆମେ କାର୍ଯ୍ୟକ୍ରମ କରୁଛୁ।
ଯେ କ'ଣ ବିଧିବଦ୍ଧ ଭାବରେ ଅଛି କି ସରକାରୀ ଅଧିକାରୀ ଭିତରେ ରହିବେ ଆଉ ନେତାମାନେ ବାହାରେ ରହିକି ଇଏ କରିବେ ସାର୍?
ସରକାରୀ
ନିଜେ ତାଙ୍କୁ କହିଲି ଯେହେତୁ ଆମେ
ସାର୍।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କାଶୀପୁର ବ୍ଲକରେ 232 କୋଟି ଟଙ୍କାର ମେଗା ଜଳ ପ୍ରକଳ୍ପ ଆଜି ଭେଟି ଦେଇଛନ୍ତି। ଯେହେତୁ କାଶୀପୁର 412 ଖଣ୍ଡକା ଏବଂ ପ୍ରାୟ 27 ଖଣ୍ଡକା ହାମଲେଟ୍ ଭିଲେଜରେ ଏବଂ ରାୟଗଡ଼ା ବ୍ଲକ 4ଟା ପଞ୍ଚାୟତରେ ଶୁଦ୍ଧ ପାନୀୟ ଜଳ ସମସ୍ତେ।
ଯେ ଆଜିର କାର୍ଯ୍ୟକ୍ରମରେ ଆପଣ ସନ୍ତୁଷ୍ଟ କି?
ଏଇ ସନ୍ତୁଷ୍ଟ ମାନେ ଲୋକଙ୍କର ଯେଉଁ ପ୍ରକାର ସମସ୍ତେ ଆସିଥିଲେ କିଛି ଶୁଣିବା ପାଇଁ ଏବଂ ସେମାନେ ଶୁଣିକରି ଯାଇଛନ୍ତି। ଆଗାମୀ ଦିନରେ ନିଶ୍ଚୟ ଏଇ ପ୍ରକଳ୍ପକୁ ସମସ୍ତେ ମିଳିମିଶି କରି ସମସ୍ତେ ଶୁଦ୍ଧ ପାଣିରେ କେମିତି ତାର ବ୍ୟବସ୍ଥା ଆମେ।
ସାର୍, କାଶୀପୁର ଅଞ୍ଚଳବାସୀଙ୍କ ମନରେ ଗୋଟେ ଭୟ ବର୍ତ୍ତମାନ ସୃଷ୍ଟି ହୋଇଛି ସାର୍। ଆପଣ ବିଜେଡ଼ି ଦଳର ବିଭିନ୍ନ ପ୍ରୋଗ୍ରାମକୁ ଯାଉଛନ୍ତି ଏବଂ ବିଜେଡ଼ି ଦଳରେ ମିଶିଗଲେ, ବିଜେଡ଼ି ପତାକା ତଳେ ରହିକରି ଆପଣ ବିଭିନ୍ନ ଆପଣଙ୍କର ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ଚାଲିଛି। କ'ଣ ଏଇଟା ଜନସାଧାରଣଙ୍କୁ ଧୋକା ଦେଲା ପରି ନା ଆପଣ ବିଜେଡ଼ିରେ ମିଶିଗଲେ ସାର୍, ନା ଆପଣ?
ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ଅଛି, ଲୋକଙ୍କର ବିକାଶମୂଳକ କାମରେ ମୁଁ ସରକାର ସହିତ ମିଶିକରି ଅଛି। ମୁଁ ଯେଉଁଦିନ ଶପଥ ନେଲି ସେଦିନ ମୁଁ ଯେହେତୁ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଚାଲିଛି, ଲୋକଙ୍କର ସ୍ୱାର୍ଥ ପାଇଁ, ଅଞ୍ଚଳର ସ୍ୱାର୍ଥ ପାଇଁ, ନିର୍ବାଚନର ସ୍ୱାର୍ଥ ପାଇଁ ସରକାର ସହିତ ମିଶି ମୁଁ ତାଙ୍କ ସହିତ ମିଶି ସରକାର ସହିତ ମୁଁ କାମ
ସରକାର ସହିତ ଅଛନ୍ତି ନା ସରକାର ଦଳରେ ମିଶିଛନ୍ତି?
ଆରେ, ସରକାର ସହିତ ମୁଁ ଅଛି।
ଏହିଭଳି କାର୍ଯ୍ୟକ୍ରମର ମଧ୍ୟଭାଗରେ କିଛି ବିଜେଡି କର୍ମୀ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କୁ ଜିତାଇଥିବା ଏବଂ କାଶୀପୁର ବିଜେଡି ଦଳକୁ ଦୁଇ ଭାଗରେ ବିଭକ୍ତ କରିଥିବା ଆରୋପରେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସିଧାସଳଖ ପ୍ରଶ୍ନ କରାଯିବା ହେତୁ ଶ୍ରୀ ମହାପାତ୍ର ରାଗରେ ନିଜ ନିୟନ୍ତ୍ରଣ ହରାଇ ମନ୍ତ୍ରୀ ଏବଂ ବିଧାୟକଙ୍କ ଉପସ୍ଥିତିରେ କର୍ମୀଙ୍କୁ ଆକ୍ରମଣ କରିବାର ନଜର ଆସିଥିଲା। କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଓ ସମସ୍ତ ବିଜେଡି କାର୍ଯ୍ୟକ୍ରମରେ ସ୍ୱାଧୀନ ବିଧାୟକଙ୍କ ଉପସ୍ଥିତିକୁ କେନ୍ଦ୍ର କରି ମନ୍ତ୍ରୀ ଶ୍ରୀ ସାରକାଙ୍କୁ ପ୍ରଶ୍ନ କରାଯାଇଥିଲା, କିନ୍ତୁ ଶ୍ରୀ ସାରକା ଏହାର ଉତ୍ତରରେ କୌଣସି ସନ୍ତୋଷଜନକ ଟିପ୍ପଣୀ କରିପାରିନଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।